ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି, ଆଜି କି ବାର? ଆଜି ହେଉଛି ରବିବାର। ଆଜି ରବିବାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କାନରେ ଯାଇ ଟିଙ୍ଗ ଟିଙ୍ଗ କରି ବାଜିଯିବ ଆଉ ଆପଣମାନେ ଫାଷ୍ଟ ଯାଇ ମୋ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରି କହିବେ କି ଭଲ ହେଇଛି କି ଖରାପ ହେଇଛି। ଆଉ ସମସ୍ତଙ୍କୁ ଫାଷ୍ଟ ଅଲ୍ ସମସ୍ତଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ଏବେ ଆସିକି ହେଲାଣି 9ଟା। ଆଉ ଆଜି ସକାଳୁ ମୁଁ କ'ଣ କ'ଣ କରିଛି ସବୁ ଦେଖିବା ପାଇଁ ଆଜି ଗୋଟେ ଭିଡ଼ିଓ ବନାଉଛି। ଆଉ 9ଟା ବାଜିଲାଣି, ଏବେ ମ୍ୟାଗି ରେସିପି ହେବ। ଆମେ ଚାଲିଲୁ ମ୍ୟାଗି ଖାଇବୁ, ଖାଇସାରିଲା ପରେ ରୋଷେଇ ହେବ। ଆଉ ଆଜି ରୋଷେଇରେ ମୁଁ କ'ଣ କରିବି ଆପଣମାନଙ୍କୁ ସେଇଟା ବି ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମଞ୍ଜା, ଆମ ବାଡ଼ିରେ ହେଇଥିଲା, ବୋଉ ଆଣିଛନ୍ତି ଏତେ ବଡ଼ ମଞ୍ଜା। ସେଇ ମଞ୍ଜା ରୋଷେଇ ଆଜି ହେବ। ମୁଁ ଯେମିତି ଜାଣିଛି ସେମିତି ହିଁ ମଞ୍ଜା ରୋଷେଇ କରିବି ଆଉ ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି। ଆପଣମାନଙ୍କର କେମିତି ହୁଏ ଆଉ ମୁଁ ବି କେମିତି କରୁଛି। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଜଣାଇବେ, ଆଉ ଭଲ ନ ଲାଗିଲେ ବି କମେଣ୍ଟରେ ଜଣାଇବେ। ଆଉ ଯେତେବେଳେ ମୁଁ ଅଲଗା ଲୁଗା, ମାନେ ମୋର ଲୁଗା ପିନ୍ଧୁଛି, ସେତେବେଳେ ମୋର ଭିଡ଼ିଓ କରିପାରୁନି। ଏବେ 3-4 ଦିନ ହେଲା ମୁଁ ଭିଡ଼ିଓ ଜମା ବନେଇନି। ଆଉ ଯେଉଁଦିନ ମୁଁ ଏଇ ଲୁଗାଟା ପିନ୍ଧୁଛି, ସେଇଦିନ ହିଁ ମୁଁ ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ହେଉଥାଏ। ଏଇ ଲୁଗାରେ ହିଁ ପ୍ରାୟ ଭିଡ଼ିଓ ବନେଇ ସାରିଲାଣି। ତ ୟାକୁ ଆପଣମାନେ ରିଜେକ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆମେ ମ୍ୟାଗି କରିକି ଖାଇବୁ। ମ୍ୟାଗି।
ଦେଖନ୍ତୁ, ଆମର ଏଠି ମଞ୍ଜା ଥୁଆ ହେଇଛି। ଆମେ ମଞ୍ଜା ତରକାରୀ କରିକି ଖାଇବୁ।
ତ ଏବେ ଭଜା ହେଉଛି ଚୁଡ଼ା। ବୋ ଚୁଡ଼ା ଭଜା ହେଉଛି, ମ୍ୟାଗିରେ ପକେଇକି ବୋଉ ଖାଇବେ, ଚାହା ଖାଇବେ, ଚାହା ସହିତ ମ୍ୟାଗି ଆଉ ଚୁଡ଼ା ଖାଇବେ। ତ ସେଥିପାଇଁ ଆଗ ଆମେ ଚୁଡ଼ାଟା ଭାଜିଦେବା, ତାପରେ ମ୍ୟାଗି କରିବା। ତ ମୁଁ ଏବେ ହାତରେ ଦେଖିଲି ଚୁଡ଼ା ହେଲା କି ନାହିଁ। ଚୁଡ଼ା ଭଜା ହେଇଗଲା। ଏବେ ମୁଁ କୁଲାରେ ଚୁଡ଼ା ଭାଜିକି ଥୋଇ ଦେଇଛି। ଆଉ ଏବେ କଢ଼େଇ ବସେଇଛି, ତେଲ ପକେଇବି। ତେଲ ପକେଇଲା, ପିଆଜ ପକେଇବି। ତେଲ ପଡ଼ିଯାଇଛି, ଏଥିରେ ମୁଁ ପକେଇଲି ଗୋଟେ ପିଆଜ। ପିଆଜ ହେଇଗଲା, ସରି, ପିଆଜ ଟିକିଏ ଫ୍ରାଏ ନାଲି ହେଇସାରିଲା ପରେ ଏବେ ମୁଁ ପକେଇବି ତ ପିଆଜ ହେଇସାରିଲା। ପିଆଜ ପରେ ମୁଁ ଏବେ ପକେଇଲି ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ଲଙ୍କାଗୁଣ୍ଡ ପଡ଼ିଛି, ପୁରା ନାଲି ଟହ ଟହ ଦେଖାଯାଉଛି। ଆଉ ତାପରେ ପକେଇବି ମୁଁ ଆଳୁ, କାହିଁକି ନା ଇଏ ହେଉଛି ଆଳୁ ମ୍ୟାଗି ରେସିପି। ମୁଁ ଆଳୁ ପକେଇକି ମ୍ୟାଗି କରେ ଆଉ ଆଳୁ ପକେଇବା ମ୍ୟାଗି ଆମ ଘରେ ସମସ୍ତେ ଭଲ ପାଆନ୍ତି, କାହିଁକିନା ଆଳୁ ପକେଇବା ମ୍ୟାଗି ହେଲା ସମସ୍ତେ ଚୁଡ଼ା କିଏ ମୁଢ଼ି ପକେଇକିନା ଏମିତି ଖାଆନ୍ତି। ତ ସେଥିପାଇଁ ମୁଁ ଆଳୁ ପକେଇବା ମ୍ୟାଗି କରିଛି। ତ ଦେଖନ୍ତୁ, ଏବେ ମୁଁ ଆଳୁ ପକେଇଦେଲି। ଏବେ ମୁଁ ତାକୁ ଘାଣ୍ଟି ଦେଉଛି, ମିକ୍ସ କରିଦେଉଛି। ମିକ୍ସ କରିକି ଏବେ ମୁଁ ଲଙ୍କାଗୁଣ୍ଡ, ତ ସରି, ଲଙ୍କାଗୁଣ୍ଡ ପଡ଼ିଯାଇଛି। ତ ଏବେ ପଡ଼ିବ ମ୍ୟାଗି। ମ୍ୟାଗି ଏବେ ମୁଁ ଚିରିକିନି ପକେଇଦେଲି। 2ଟା ମ୍ୟାଗି, 2ଟା ମାତ୍ର, 2ଟା ଆଳୁ ପୁରା ଚୁନି ଚୁନି କାଟି ଦେଇଛି, 2ଟା ମ୍ୟାଗି। ତ ଦେଖନ୍ତୁ, ଏବେ ମ୍ୟାଗି ପକେଇଦେଲି। ଆଉ ଗୋଟେ ମ୍ୟାଗି ପଡ଼ିବ, ଟିକେ ୱେଟ୍ କରନ୍ତୁ। ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ, ଆସିଗଲା, ମ୍ୟାଗି ପଡ଼ିଗଲା ଏବେ। ସରି, ପଡ଼ିନି, ଆଉ ପଡ଼ିବ। ଆଉ ପଡ଼ିଗଲା ଏବେ ମ୍ୟାଗି। ଏବେ ମ୍ୟାଗିକି ଏବେ ଆମେ ପାଣି ଦେଇକିରି ଘୋଡ଼େଇ ଦେବା। ତ ଦେଖନ୍ତୁ, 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 ଆସିଗଲା ପାଣି। ଏବେ ପଡ଼ିବ ପାଣି ପରେ ଘୋଡ଼ଣୀ ପଡ଼ିବ। ତାପରେ ମୁଁ କ'ଣ ପକାଉଛି ଆପଣମାନେ ଆଉ ଟିକେ ଦେଖିନିଅନ୍ତୁ। ଏବେ ମୁଁ ପକେଇଲି ହଳଦୀ ଗୁଣ୍ଡା। ଏବେ ମୁଁ ପକେଇଲି ଲୁଣ। ହେଇଗଲା। ଏବେ ଆମେ ତାକୁ ମିକ୍ସ କରିଦେବା। ଏବେ ଆମେ ଦେଇଦେଲେ ପାଣି। ପାଣି ଦେଇ ଦେଇକିନି ଆମେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା।
ଅଧିକା ଡଙ୍କା ନ ମାରିଲେ ମୋ ମନ ଶାନ୍ତି ହୁଏନି, ମୁଁ ସେଥିପାଇଁ ଡଙ୍କ ଖଡ଼ ଖଡ଼ ଟିକେ କରେ। ଆଉ ଏବେ ଆମେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲେ ଏବେ ହେଇଗଲା। 5 ମିନିଟ୍ ପାଇଁ ଆମେ ଛାଡ଼ି ଦେଇଥିଲେ। ଏବେ ଆଳୁ ସିଝି ଯାଇଛି, ମ୍ୟାଗି ବି ସିଝି ଯାଇଛି। ଏବେ ଆମେ ଆଉ ଟିକେ ତାକୁ ଟିକେ ଖଡ଼ଖଡ଼ କରିଦେବା, ଏପଟ ସେପଟ ବୁଲେଇ ଦେବା। ତ ଏବେ ପଡ଼ିବ ଏବେ ମ୍ୟାଗି ମସଲା। ଏବେ ପଡ଼ିଲା ମ୍ୟାଗି ମସଲା। ମ୍ୟାଗି ମସଲା ଏବେ ପଡ଼ିଗଲା। ଏବେ ହେଇଗଲା ଆମର ମ୍ୟାଗି ରେଡ଼ି। ମ୍ୟାଗି ଟିକେ ଏପଟ ସେପଟ ଘାଣ୍ଟି ଦେବା। ତ ଏବେ ହେଇଗଲା ଆମର ମ୍ୟାଗି ରେଡ଼ି। ଦେଖନ୍ତୁ, 2ଟା ଆଳୁ 2ଟା ମ୍ୟାଗିରେ ଆମର ଆଳୁ ମ୍ୟାଗି ରେସିପି ହେଇଗଲା। ଏବେ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି କି ଆଳୁ ମ୍ୟାଗି ରେସିପି ଆପଣମାନଙ୍କୁ କେମିତି ଦେଖାହେଉଛି। ଚୁଲିରେ ହେଇଥିବା ଆଳୁ ମ୍ୟାଗି ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ଏବେ ମୁଁ ଗ୍ରାନିସ୍ କରିଦେଇଛି। ଗ୍ରାନିସ୍ରେ ଦେଇଛି 2ଟା ପିଆଜ, ଗ୍ରାନିସ୍ କରିଦେଇଛି ଆଳୁ ମ୍ୟାଗି ରେସିପି। ଏବେ ମୁଁ ନେଇକି ଯାଉଛି ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ତାଙ୍କୁ ବହୁତ ଜୋର ଭୋକ ହେଲାଣି। ସେ ପୁରା ରାଗିକିନା ବସିଛନ୍ତି, ନ ଖାଇଲା ଯାଏଁ ସେ କିଛି କରିବେନି। ତ ସେ ଫାଷ୍ଟ ଏବେ ଖାଉଛନ୍ତି ଭାଇ ଭଉଣୀ। ଭାଇ ଏବେ ଭଉଣୀ ପାଟିରୁ ଛଡ଼େଇକିନା ନେଇ ଖାଇଦେଉଛି, ଭଉଣୀ ଟିକେ ଦାନ୍ତ ଦେଖେଇ ଦେଉଛି। ଭାଇ ଭଉଣୀ ସବୁବେଳେ ବାଡ଼ା ବାଡ଼ି ହେଇକିରି ଖାଆନ୍ତି, ଆଉ ବାଡ଼ା ବାଡ଼ି ଖାଇବାରେ ତାଙ୍କର ହିଁ ବେଶୀ ମଜା ଲାଗେ ତାଙ୍କୁ। ଦେଖନ୍ତୁ, ତାର ଏବେ ତାର ଗୋଟେ ଥର ମ୍ୟାଗିରେ ପେଟ ପୁରିଗଲା। ଏବେ ଭଉଣୀ ମ୍ୟାଗି ଖାଇ ବସିଛନ୍ତି। ଏବେ ଭାଇ ପୁରା ଧ୍ୟାନମଗ୍ନ। ଏବେ ଆମର ବୋଉ ଖାଇବେ। ଏବେ ବୋଉଙ୍କ ପାଇଁ ହେଇଛି ନାଲି ଚାହା, ଚୁଡ଼ା ମ୍ୟାଗି। ଆପଣମାନେ ଦେଖିପାରୁଥିବେ, ଚୁଡ଼ା ମ୍ୟାଗି ମିକ୍ସ ହେଇଛି, ନାଲି ଚାହା ହେଇଯାଇଛି। ବୋଉ ଆମର ଗାଧେଇକି ଆସିଲେ ଖାଇବା ପାଇଁ। ଏଠି ବାବୁ କ'ଣ କରୁଛନ୍ତି ନା କଟର ଧରିକିରି ବୁଲାବୁଲି କରୁଛନ୍ତି। ତ ଏବେ ଷ୍ଟାର୍ଟ ହେଇଗଲା ମଞ୍ଜା। ମଞ୍ଜା କଟା ଷ୍ଟାର୍ଟ ହେଇଗଲା, କାହିଁକିନା ମଞ୍ଜା ରେସିପି ଆପଣମାନଙ୍କୁ ଦେଖେଇବି ବୋଲି କହିଛି ଯେତେବେଳେ, ଆପଣମାନଙ୍କୁ ଦେଖେଇକିନି ହିଁ ରହିବି। ତ ମଞ୍ଜା ଏବେ କଟା ହେଉଛି, ପନିକି ଥୁଆ ହେଇଯାଇଛି, ତା ତଳେ ମୁଁ ଥୋଇଛି କୁଲା। କୁଲା ଏବେ ମୁଁ ମଞ୍ଜା କାଟୁଛି, ତାକୁ ବୁଲେଇ ବୁଲେଇ ତାର ସୂତା ବାହାର କରୁଛି। ତ ଦେଖନ୍ତୁ, ଏବେ ମଞ୍ଜା କଟା ଚାଲିଛି। ମୁଁ କେମିତି ମଞ୍ଜା ରାଇ କରେ, ଆଉ ଆଜି ବି ମଞ୍ଜା ରାଇଟା ଯେମିତି ହେଇଥିଲା ହେଇଛି, ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଦେଖନ୍ତୁ, ଏମିତି ବି ବନେଇକିରି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପୁରା ମାଛ ତରକାରୀ, ମାଛ ଘାଣ୍ଟ ତରକାରୀ କେମିତି ଖାଇଥିବେ, ତ ମାଛ ଘାଣ୍ଟ ତରକାରୀ ପୁରା ପୁରା ଟେଷ୍ଟି ଲାଗିବ। ସେଇଭଳିଆ ହିଁ ରେସିପିଟା ହେବ, ସେଇଭଳିଆ ହିଁ ଲାଗିବ। ତ ମୁଁ ତାକୁ କେମିତି ସୂତାକୁ ବୁଲେଇ ବୁଲେଇ କାଢ଼ୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ମୁହଁ ଦେଖେଇଦେଲି, କାହିଁକିନା ମୋ ମୁହଁଟା ଦେଖାଯାଉଛି କି ନାହିଁ ମୁଁ ଟିକେ ଅନେଇଦେଲି। ଆଉ ଏବେ ମଞ୍ଜା କଟା ଚାଲିଛି।
ଦେଖନ୍ତୁ, ମାମା ଏଠି ମଞ୍ଜା କାଟୁଛି। ଆଉ ଆମ ପୁଅ ଏଠି ବି
ସିଏ ବି କହୁଛି ମୁଁ କାଟୁଛି, ସିଏ ବି କାଟି ପକଉଛି।
ସିଏ ଖାଲି ଫାଳ ଫାଳ କରୁଛି, ଦେଖୁନ, ଫାଳ ଫାଳ କରିଦେଲା।
ସବୁ ଗୁଣ୍ଡ କରିସାରିଲାଣି।
ହଳଦୀ ପକେଇ ତା ଦେହରେ।
ସବୁ ପଡ଼ିଛି। ତତେ କେମିତି ଲାଗିଲା ମଞ୍ଜା ତରକାରୀ?
ମତେ ମଞ୍ଜା ତରକାରୀ ଭଲ ଲାଗିଲା।
କେମିତି ଲାଗିଲା ତମକୁ? କେମିତି
ମାଛ ତରକାରୀ ଭଳିଆ।
ଆଉ ଏବେ ତ ମଞ୍ଜା ତରକାରୀ ରାଇ ମୁଁ କେମିତି କଲି ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଦେଖିକିନା କୁହନ୍ତୁ କି ତ ମୋର ଆଜି ମଞ୍ଜା ତରକାରୀ ମଞ୍ଜା ରାଇଟା କେମିତି ଲାଗିଲା।
ଆଉ
ସକାଳେ ମ୍ୟାଗି ରେସିପି କରିଥିଲି ମୁଁ। କେମିତି ଆଳୁ ପକେଇକିନା ମ୍ୟାଗି ରେସିପି କରେ ଆଉ ମଞ୍ଜା ରାଇ କେମିତି କରେ, ମୁଁ ଏ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଦେଖି ପୁରା ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ଟିକେ ଦେଖିକି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି କେମିତି ହେଇଛି ମୋର ଆଜି ରେସିପି ଗୁଡ଼ାକ। ଆଉ ଆପଣମାନେ ବି କେମିତି ବନାନ୍ତି ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାଳେ ମୁଁ ଆଉ କିଛି ଆପଣମାନଙ୍କଠୁ ନୂଆ ଶିଖିପାରିବି। ତ ଆଜିର ଭିଡ଼ିଓ ଏତିକି ରହୁଛି। ବାଏ ବାଏ, ଟାଟା, ଜୟ ଟାଟା, ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ
ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ।
ମୋ ମାମା ଭିଡ଼ିଓ ଲାଇକ୍ କରିଦେବେ।
ମୋ ବାବା, ମୋ ମାମା ଭିଡ଼ିଓକୁ ଲାଇକ୍ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ।
ବାବା କହୁଛି। ତା ସବୁ ଯାଇକି ଦାନ୍ତ ଦେଖାଯାଉଛି ମୂଷା। ପୋଷ୍ଟ ଅଫିସ୍ ଖୋଲା ଅଛି। ବାଏ।